ନଳକୂପ ନାହିଁ, ନଦୀ ପାଣି ପିଉଛନ୍ତି ସୌଭାଗ୍ୟ ପଡ଼ାବାସୀ। ଏ ହେଉଛି କକ୍ସରା ବ୍ଲକ ବଡ଼ପଡ଼ାଗୁଡ଼ା ପଞ୍ଚାୟତର ୱାର୍ଡ ନମ୍ବର 12ରେ ଥିବା ସୌଭାଗ୍ୟ ପଡ଼ାର ଦୃଶ୍ୟ। ପଡ଼ାରେ ନଳକୂପଟିଏ ନଥିବାରୁ ବର୍ଷ ତମାମ ଜଳକଷ୍ଟ ଭୋଗୁଛନ୍ତି ପଡ଼ାବାସୀ।
କେନ୍ ଗାଁ?
ସୁବୟା ପରା।
ଆଚ୍ଛା, ତମର ସୌଭାଗ୍ୟ ପଡ଼ାରେ ନଳକୂଆ ଅଛି କି?
ନାଇଁ, ନଲକୁଆଁ ନାଇଁ ନା, କିନ୍ତୁ ନଦୀର ପାଣି, ଓଡ଼ା ପାଣିକେ କାଦୁ ପାଣି ପୁଣି ଛିଟି କରି ନଉଛୁଁ ଆର୍ ଗାଧୁଛୁଁ, ଖଉଛୁଁ, ପିଲା ଛୁଆକେ ପୁଣି ଗାଧଉଛୁଁ।
ତ ଏଇ ପାଣିକେ ଖୋଉଛ ଯେ ସ୍ୱାସ୍ଥ୍ୟ ସମସ୍ୟା କିଛି ନାଇଁ ଦେଖା ଦେବାର କେଁ?
ଦେଖା ଦେଲେ କେଁ କର୍ମୁ ଆଜ୍ଞା? ଦୁଃଖ ଜର୍ କେତେ ଆନୁଛେ, ଝାଡ଼ା ବାନ୍ତି ହଉଛୁଁ, ଯାଉଛୁଁ ଡାକ୍ତରଖାନାନେ ଔଷଧ ଖାଉଛୁଁ, ପୁଣି ତ ଦିନକେ ଚାରିଟା ପାଞ୍ଚଟା ଝାଡ଼ା ହେଇଯାଉଛେ, ଜର୍ ହେଇଯାଉଛେ।
ତ ଇ ପଡ଼ାରେ କାଣା ସୁବିଧା ହେଲେ ଭଲ ହେତା ବୋଲିକରି ଭାବୁଛ?
ଆମେ ନଲକୁଆଁ ଗୋଟେ ସୁବିଧା ହେଲେ, ରୋଡ଼ ଗୋଟେ ସୁବିଧା ହେଲେ ଆମକେ ପିଲା ଛୁଆ ସବୁ ବାଟେ।
କେନ୍ ଗାଁ?
ବଲଫିଲ ପରା, ସୌଭାଗ୍ୟ ପରା।
ଆଚ୍ଛା, ତମର ଗାଁରେ ପାଣିର କେନ୍ତା ସମସ୍ୟା ଅଛି?
ପାଣି ସୁବିଧା ଆମକେ ଅସୁବିଧା ହେଇଯାଉଛେ। ଆମେ ଇ ରଚେକ ଓଡ଼ାର ପେନ୍ କେ ଆମେ ଗାଧୁଛୁ, ଇ ପେନ୍ କେ ନେଇକରି ଖଉଛୁ। ଆମେ ନେଇ ପାରବା, ବୁଢ଼ୀ ମାନେ ଲର ଲର ଥର ଥର ହେଇକରି ବଇ ନଉଛୁ। ଆମକେ ସରକାର କେ ସୁବିଧା କରିଦଉଛ? ଗରିବ କେ ଚିହ୍ନବାର ନି। ଗୋଟେ ଗୋଟେ ପଡ଼ାନେ ତିନିଟା ଚାରିଟା ନଲଚୁଆଁ ମାନେ ହଉଛି। ଆମର ସୌଭାଗ୍ୟ ପଡ଼ାନେ ନଲଚୁଆଁ ଗୋଟେ ଆମକେ ନେଇ ମିଲବାର, 7 ବର୍ଷ ହେଲା।
ଆଉ ପିଇବା ପାଣି ଟିକକ ପାଇଁ ଲୋକେ ନିକଟରେ ଥିବା ମୁଟ୍ରା ନଦୀ ପାଣି ଉପରେ ସବୁବେଳେ ନିର୍ଭର କରୁଛନ୍ତି। ତେବେ ନଳକୂପଟିଏ କରିବା ପାଇଁ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କଲେ ମଧ୍ୟ କାହାରି ଦୃଷ୍ଟି ପଡ଼ୁନାହିଁ। ପଡ଼ାରେ 30ରୁ ଉର୍ଦ୍ଧ୍ୱ ପରିବାର ବସବାସ କରିଆସୁଛନ୍ତି। ତେବେ ନଳକୂପ ନଥିବାରୁ ବର୍ଷ ତମାମ ପାନୀୟ ଜଳ ପାଇଁ ନଦୀ ପାଣି ଭରସା। ପ୍ରତିଦିନ ନଦୀର ଦୂଷିତ ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରି ଅନେକ ରୋଗର ଶିକାର ହେଉଥିବା ପଡ଼ାବାସୀ ଅଭିଯୋଗ କରିଛନ୍ତି। ଏବେ ଖରାଦିନ ଆରମ୍ଭରୁ ପାଣି ପାଇଁ ପଡ଼ାବାସୀ ଜଳକଷ୍ଟ ଭୋଗୁଥିବା ବେଳେ ଧୀରେ ଧୀରେ ନଦୀ ମଧ୍ୟ ଶୁଖିବାକୁ ବସିଛି।
କରୁଥିଲୁ ଆଜ୍ଞା, ନଳକୁଆଁ ବନ୍ଦ ହେଇଗଲା, କେବେ ନଈରୁ ଖୋଉଛୁ ଆରି।
କେତେ ଦିନ ହେଲା?
ହେଲା ନା ଗୋଟେ ମାସେକ ଭଳିଆ।
ତ ଆପଣଙ୍କର ଗାଁ ନଳକୂଆ ଅଛି?
ନେଇ ନା ଯେ ଆଜ୍ଞା, ଗୋଟେ ସ୍କୁଲରୁ ଖୋଉଥିଲୁ। ସେ ସ୍କୁଲ ତ ଏବେ ନଳକୁଆଁ ଫଲକୁଆଁ ସବୁ ମନା ଫନା ବି କରୁଛି।
ତ ନଳକୂଆଟେ ନିର୍ମାଣ କାର୍ଯ୍ୟ କାହା କାହାକେ ଦାବି କରିଛ ଆଉ ସେମାନେ କାଣା କହୁଛନ୍?
ସରପଞ୍ଚ ମେମ୍ବରକେ ଜଣାଲୁ ଆଜ୍ଞା, କେହି ବି ତ ଆମର ଗୁହାରି ନି ଶୁଣବାର୍ ତା ବି ପତେଇବି ବୋଲନୁ। ତେଣୁକରି ଆପଣମାନକେ ଆମେ ଗୁହାରି କରୁଛୁ, ନଳଚୁଆଁ ଗୋଟେ ହଉ ଆରି।
ଏବେ ତ ଖରା ଦିନ ଆରମ୍ଭ ହେଇଛି।
ହଉ।
ନଦୀ ବି ଶୁଖବାକେ ବସଲା ନା, ଆଗେ କେନ୍ତା କରବ?
ଆଜ୍ଞା, ପାଣି ଅଟି ଗଲେ ଆର୍ କାଣା କରମୁ ତା? ଗୁହାରି କରୁ କରୁ ଆପଣଙ୍କ ସରକାର ଶୁଣୁଛି କି ନି ଶୁଣବାର୍ ଯେ।
ତ ଏ ପାଣିକି ପିଉଛ?
ପିଉଛୁ ଆଜ୍ଞା।
ତ ରୋଗ ବାତ କାଣା କେନ୍ତା ହଉଛି?
ରୋଗ ବାତ ବି ତ ବେଶୀ ହଉଛି ଆଜ୍ଞା।
ଏମିତିରେ ଆଗକୁ ଜଳ ସମସ୍ୟାର ସମାଧାନ କରାନଗଲେ ଏହି ପଡ଼ାରେ ଉତ୍କଟ ଜଳ ସମସ୍ୟା ଧାରଣ କରିବ, ଏଥିରେ ସନ୍ଦେହ ନାହିଁ। ତେବେ ନିର୍ବାଚନ ସମୟରେ ନେତାମାନେ ପାଣି ସମସ୍ୟାର ସମାଧାନ କରିବା ପାଇଁ ଅନେକ ପ୍ରତିଶ୍ରୁତି ଦିଅନ୍ତି, ହେଲେ ବାସ୍ତବରେ ତାହା କେବେ ପୂରଣ ହୋଇପାରିନାହିଁ। ଫଳରେ ନଦୀର ଦୂଷିତ ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଥିବା ପଡ଼ାବାସୀ କହିଛନ୍ତି। ଏପଟେ କକ୍ସରା ବିଡିଓ ମନୀଷା ଦାସ କହିଛନ୍ତି, ଆମ ନଜରରେ ଆସିନଥିଲା, ତଦନ୍ତ କରି ନଳକୂପ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଏଇ ଜିନିଷଟା ତ ନ୍ୟୁ ଆସିନଥିଲା ଗୋଚରେ। ଆମେ ଇନକ୍ୱାରି କରିବୁ କେତେ ଆକ୍ସେସିବଲ୍ ପଏଣ୍ଟରେ ଅଛି, ନଥିଲେ ସେଇ ହିସାବରେ ଆମେ ଆକ୍ସନ୍ ପ୍ଲାନ୍ରେ ରଖିକି ଇମିଡ଼ିଏଟଲି ନଳକୂଆ ତାଙ୍କୁ ଦେବୁ।
କକ୍ସରାରୁ ନରେଶ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।